ମାନବ ସେବା ହିଁ ମାଧବ ସେବା, ଏହାକୁ ଠିକ୍ ବୁଝିଛନ୍ତି ମୟୂରଭଞ୍ଜ ଜିଲ୍ଲା ରରୁଆଁ ବ୍ଲକ ପାନପତ୍ରିଆ ଗ୍ରାମ ପଞ୍ଚାୟତର ଯୁବ ସରପଞ୍ଚ ବିଜୟାନ ହେଁସା। ଅନ୍ୟପଟେ ଲୋକମାନେ ବି ଭାବୁଛନ୍ତି, ଆମେ ଯାହାକୁ ଆମର ପ୍ରତିନିଧି କରିଛୁ ବିଲକୁଲ ଠିକ୍ କରିଛୁ। ମୟୂରଭଞ୍ଜ ଜିଲ୍ଲା ଶେଷ ସୀମା ଗ୍ରାମ ପଞ୍ଚାୟତକୁ ଲାଗି ରହିଛି ଝାଡ଼ଖଣ୍ଡ ରାଜ୍ୟ, ଅନ୍ୟପଟେ ଲାଗିଛି କେନ୍ଦୁଝର। ତଥାପି ବିଜୟାନ ହେଁସା ନିଜ କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି।
ଆମେ ତ ସବୁବେଳେ ଦେଖୁଛୁ, ଆମର ଏ ସରପଞ୍ଚ ସବୁବେଳେ ଇଏ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହି ତାଙ୍କର ସବୁବେଳେ ବୁଝାସୁଝା କରୁଛନ୍ତି। ରେଲି ବି ଥରେ ମଝିରେ କରିଥିଲେ। ତ ଦେଖୁଛୁ ସେ ଭଲ କାମ କରୁଛନ୍ତି, କରୋନା ପାଇଁ ସମସ୍ତଙ୍କୁ ବୁଝାଉଛନ୍ତି।
ସରପଞ୍ଚ ବାବୁଙ୍କର ଯେଉଁ ଅବଦାନ ଅଛି, କରୋନାରୁ କିପରି ଦୂରେଇ ରହିବା, ଲୋକଙ୍କୁ ସଚେତନ କରିବାର ଯେଉଁ ଭୂମିକା ଅଛି, ସେଟା ଅତୁଳନୀୟ।
ସାରା ବିଶ୍ୱକୁ କରୋନା ଭୟ ଘାରିଥିବା ବେଳେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। ଲକଡାଉନର ଅବଧି ମଧ୍ୟ ବୃଦ୍ଧି ପାଉଛି। ନିଜ ନିଜ ପେଟପାଟଣା ପାଇଁ ବାହାର ରାଜ୍ୟକୁ ଯାଇଥିବା ଶ୍ରମିକମାନେ ଏବେ ଘରମୁହାଁ। ସରକାରଙ୍କ ଗାଇଡଲାଇନ ଅନୁଯାୟୀ ସଙ୍ଗରୋଧ କେନ୍ଦ୍ରରେ ମଧ୍ୟ ରହୁଛନ୍ତି। ତେବେ ପାନପତ୍ରିଆର ସରପଞ୍ଚ ଗାଁ ଗାଁ ବୁଲି ସଚେତନ କରିବା ସହ ଗ୍ରାମ ପଞ୍ଚାୟତରେ ହୋଇଥିବା ସଙ୍ଗରୋଧ କେନ୍ଦ୍ରକୁ ଦିନ ରାତି ଜଗିଛନ୍ତି। ତାଛଡ଼ା ସଙ୍ଗରୋଧ କେନ୍ଦ୍ରକୁ ପ୍ରତ୍ୟେକ ଦିନ ଦୁଇ ବେଳା ନିଜେ ସାନିଟାଇଜ କରୁଛନ୍ତି, ଝାଡୁ କରୁଛନ୍ତି ଏବଂ ଅନ୍ତେବାସୀଙ୍କୁ ଖାଦ୍ୟ ଆଣି ଦେଉଛନ୍ତି। ସରପଞ୍ଚଙ୍କର ଏଭଳି କାମକୁ ସ୍ଥାନୀୟ ଲୋକେ ବେଶ୍ ପ୍ରଶଂସା କରିଛନ୍ତି।
କରୋନା ମହାମାରୀ ଯେଉଁ ଆସିଛି, ଏଥିରେ ସରପଞ୍ଚ ବାବୁ ସାନିଟାଇଜ୍ ହେଲା କି ଲୋକମାନଙ୍କର ଖାଦ୍ୟପେୟ କଥା, ସବୁ ରକମର ସୁବିଧା କେମିତି ହେଇପାରିବ, ସେସବୁ ବହୁତ ଭଲ ଭାବରେ ବୁଝାବୁଝି କରୁଛନ୍ତି।
କରୋନା ମୁକାବିଲା ପାଇଁ ଆମେ ସଚେତନ କରୁଛୁ ସମସ୍ତଙ୍କୁ, ଆଉ ନିଜେ ମୁଁ ପ୍ରୟାସ କରିଛି ଆମ ପିଲାଙ୍କୁ ନେଇ ଯେ ସମସ୍ତଙ୍କୁ ଯେମିତି ସତର୍କ କରିବା, ସମସ୍ତେ ଭଲରେ ରହିବେ, କାହାକୁ କରୋନା ରୋଗ ଯେମିତି ହୁଏ ନାହିଁ, ସେଥିପାଇଁ ମୁଁ ନିଜେ ପ୍ରୟାସ କରିଛି।
ସରପଞ୍ଚଙ୍କର ଏ କାର୍ଯ୍ୟ ପ୍ରଶଂସନୀୟ, ସେଇଥିପାଇଁ ସେ ଏବେ ଉଦାହରଣର ପାତ୍ର ସାଜିଛନ୍ତି। ପାନପତ୍ରିଆରୁ ସନ୍ତୋଷ ମହାନ୍ତ, ନନ୍ଦିଘୋଷ ଟିଭି।